ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଂଯୋଜକ ଅଛି ଓବିସି ମୋର୍ଚ୍ଚାର।
ଆପଣ ଯୋଉ ସାମ୍ବାଦିକ ସମ୍ମିଳନୀରେ କଣ ଅଭିଯୋଗ ଉଠାଉଛନ୍ତି?
ମୋର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ସଠିକ ଭାବରେ ବିନିଯୋଗ କରିପାରୁନାହାନ୍ତି। ଯଥା ଏରସମା ବାଲିକୁଦା ସହ ସମଗ୍ର ଜଗତସିଂହପୁର ଜିଲ୍ଲାରେ ପିଇବା ପାଣିର ଘୋର ସମସ୍ୟା ରହିଛି ଏବଂ ଯେଉଁ ପିଇବା ପାଣି ମିଳୁଛି ତାହା ଅତ୍ୟନ୍ତ ନିମ୍ନମାନର। ଏ ବିଷୟରେ ଆମେ ଦୁଇ ତିନି ଥର କେନ୍ଦ୍ରମନ୍ତ୍ରୀଙ୍କୁ ଆଣି ଦେଖେଇଛୁ, ମାନନୀୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଣି ଦେଖେଇଛୁ ଏବଂ ଏ ବିଷୟରେ ରାଜ୍ୟ ସରକାରଙ୍କୁ ତାଗିଦ କଲେ ସୁଦ୍ଧା ଏବଂ ଅନୁରୋଧ କଲେ ସୁଦ୍ଧା ଏ ରାଜ୍ୟ ସରକାର ପିଟା ଘଣ୍ଟ କିଛି କଥା ଶୁଣୁନାହିଁ। ଶିଆଳି ଉପରେ ଆମର ସ୍ପଷ୍ଟ ମତ, ଶିଆଳି ବେଳାଭୂମି ସୁରକ୍ଷା, ସମୁଦ୍ର କୂଳକୂଳି ଥିବା ଆମ ସରକାର ସମୁଦ୍ର କୂଳେ କୂଳେ ଥିବା ଯେଉଁ ରାସ୍ତା ଏବେ କରିବ ଯେ କୋଷ୍ଟାଲ ହାଇୱେ ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ତୁରନ୍ତ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସମୁଦ୍ର କୂଳର ସୁରକ୍ଷା ପାଇଁ ଏଇଟା ହେଉଛି ଆମର ସ୍ପଷ୍ଟ। ଆମେ ଚାହୁଁଛୁ ଏଠି ସବୁ ଲୋକଙ୍କୁ ପିଇବା ପାଣି ଦେବା ପାଇଁ କେନ୍ଦ୍ର ପଇସା ଦେଇଛି ଏବଂ ଏ କଥା କେନ୍ଦ୍ର ଏବେ ବସୁଧା ଯୋଜନାରେ ବାରମ୍ବାର ଖାଲି ଫଳକ ମାରି ଦେଇକିରି ମୁଖ୍ୟମନ୍ତ୍ରୀଙ୍କର କିଛି କଥା କରୁନାହାନ୍ତି। ତେଣୁ ଆମେ କହୁଛୁ ଯେ କେନ୍ଦ୍ର ପଇସା ଦଉଛି ଏବଂ ଏ ବିଭାଗର ମନ୍ତ୍ରୀ ଓଡ଼ିଶାରେ ଜଣେ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ସେ ବାରମ୍ବାର ଏ ବିଷୟରେ ଅନୁରୋଧ କଲେ ବି ରାଜ୍ୟ ସରକାର ଶୁଣୁନାହାନ୍ତି।
ନହେଲେ କଣ କରିବେ ଆପଣ?
ଆମେ 26 ତାରିଖ ଦିନ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀଙ୍କୁ ପାରାଦୀପରେ ଭେଟିବୁ ଏବଂ ଏ ରାଜ୍ୟ ସରକାର ବିଷୟରେ ଗୋଟେ କେନ୍ଦ୍ର ମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ସରକାର ଗୋଟେ ଚାର୍ଜସିଟ୍ ଫ୍ରେମ୍ କରିବା ପାଇଁ ଅନୁରୋଧ କରିବୁ ଏବଂ ଏମାନଙ୍କ ବିରୁଦ୍ଧରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ। ଏକମାତ୍ର କାରଣ ହେଉଛି କମ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ଶିଳ୍ପାୟନର କୁପ୍ରଭାବରେ ଜଳସ୍ତର ଆସ୍ତେ ଆସ୍ତେ କମିଯାଉଛି ଏବଂ ଏବେ ଯେତେ ଯାକ ଏରସମା ବ୍ଲକରେ ମୁଖ୍ୟ ଏରସମା ବାଲିକୁଦାରେ ମୁଖ୍ୟ ଧରା ହେଉଛି ସମୁଦ୍ର କୂଳ ଅଞ୍ଚଳରେ ଜଳସ୍ତର କମିବାର ଏକମାତ୍ର କାରଣ ହେଉଛି ଯେତେ ଆମେ ଏଠି ଲୁଣା ପାଣି ଆସିବାର କାରଣ ହେଉଛି ଯେତେ ମାଛ ଚାଷ ହେଉଥିଲା, ଚୁଙ୍ଗୁଡ଼ି ଚାଷ ହେଉଛି, ତାମାନେ ବର୍ତ୍ତମାନ ଆସିକିରି ଆମ ଏରସମା ପାସ୍ କରିକିରି ବି ଚୁଙ୍ଗୁଡ଼ି ଚାଷ ହେଲାଣି। ତାର ପରିଣତି ସ୍ୱରୂପ ଆମେ ଚୁଙ୍ଗୁଡ଼ି ଚାଷ ବିରୋଧ କରୁନୁ, କିନ୍ତୁ ତା ପରିଣତି ସ୍ୱରୂପ ଆମ ଗାଁରେ ଥିବା ଯେଉଁ ପିଇବା ପାଣି, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପିଇବା ପାଣି ମୁଖ୍ୟ ସମସ୍ୟା ହେବାକୁ ଯାଉଛି। ଏ ବାବଦରେ ଆମେ ଆଜି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ। ରାଜ୍ୟ ସରକାର କେନ୍ଦ୍ର ଏକଥାକୁ ଜାଣି ସାରିଲା ପରେ କେନ୍ଦ୍ର ଯେ ହର ଘର ନଳ ଯୋଜନା, ସବୁ ପରିବାରକୁ ଟ୍ୟାପରେ ପାଣି ଦେବା ପାଇଁ ମୋଦିଜୀ ଯେଉଁ ଯୋଜନା କରିଥିଲେ, ଏ ଯୋଜନା ଦୀର୍ଘ 15 ମାସ ହେଲା କାର୍ଯ୍ୟକାରୀ ହେଉଛି ଏବଂ ସେଥି କାର୍ଯ୍ୟକାରିତା ପାଇଁ ମୋଦି ସରକାର ଦ୍ୱିତୀୟ ପାଳିରେ ଏ କଥାକୁ ଗୁରୁତ୍ୱ ଦେଇକରି ସବୁ ଲୋକଙ୍କ ପାଖରେ ପିଇବା ପାଣି ମିଳିବ, ସବୁ ପରିବାରରେ ପିଇବା ପାଣି ମିଳିବ, ସେଥିପାଇଁ ଯୋଜନା ତିଆରି ହେଲା। କିନ୍ତୁ ଦୁଃଖର ବିଷୟ, ଏ ବିଷୟରେ ଯେଉଁ ପ୍ରତି ପରିବାରରେ ପାଣି ଦେବା କଥା ରାଜ୍ୟ ସରକାର କେବଳ ଖବରକାଗଜରେ ଆଡ଼ଭର୍ଟାଇଜିଂ ବାହାର କରିବା ବ୍ୟତୀତ ଅନ୍ୟ କଥାରେ ନାହାନ୍ତି। ବସୁଧା ଯୋଜନାଠୁ ଆରମ୍ଭ କରି ଯେତେ ଯୋଜନା କରିଛନ୍ତି, ସମସ୍ତ କେନ୍ଦ୍ରୀୟ ଅନୁଦାନରେ ହେଉଛି। ଆପଣମାନେ ଜାଣିଥିବେ, ଦୁଇ ତିନି ଥର କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ଟୁଡୁ ଜଗତସିଂହପୁର ଜିଲ୍ଲା ଏରସମା, ନାଉଗାଁ ଏବଂ ପାରାଦୀପ ଗସ୍ତ କରିସାରିଲା ପରେ ଅନୁଭବ କରି ଜଗତସିଂହପୁର ଜିଲ୍ଲା ପାଇଁ ଅନୁଦାନ ରାଶି ଦେଇଥିଲେ। ଏ ଯେଉଁ ଅନୁଦାନ ରାଶି ଦେଇଥିଲେ, ଏ ଅନୁଦାନ ରାଶିକୁ ରାଜ୍ୟ ସରକାର ଠିକ୍ ଭାବରେ ଖର୍ଚ୍ଚ ନକରି ନାଁରେ ବସୁନ୍ଧରା ଯୋଜନା କହି ଏବଂ ଆପଣ ଜାଣିଛନ୍ତି ଅଢ଼ଙ୍ଗା ପଞ୍ଚାୟତରେ ଗୋଟେ କରିଥିଲେ ସ୍ୱଜଳ ଧାରା ପାଇଁ ଯେଉଁ ଟ୍ୟାଙ୍କ, ହାଇମାକ୍ସ ଟ୍ୟାଙ୍କ କରିଥିଲେ, ସେ ଟ୍ୟାଙ୍କ ଭାଙ୍ଗିଗଲା। ଏବଂ ଆପଣମାନେ ଜାଣିଥିବେ, ଏମିତି କୌଣସି ଗାଁ ନାହିଁ ଏରସମା ବ୍ଲକରେ କିମ୍ବା ବାଲିକୁଦାରେ, ଯେଉଁ ଗାଁରେ ବର୍ତ୍ତମାନ ସ୍ୱଚ୍ଛ ପାଣି ସରକାର ଦେଉଛନ୍ତି। ଯେଉଁ ପାଣି ଦେଉଛନ୍ତି, ସେ ପାଣି ହେଉଛି କ'ଣ ନା ଦୂଷିତ ପାଣି। ଏ ପାଣି ପିଇଲା ପରେ ଆମ ଲୋକଙ୍କର ଜୀବନଧାରା ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମୋ ପାଖରେ ଥିବା ଆମର ଓବିସି ମୋର୍ଚ୍ଚାର ନେତା ନିମାଇ ଭାଇ ଏବଂ ମୁଁ ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ ଅଛି, ଆପଣମାନଙ୍କୁ ଏ ବିଷୟରେ ବିସ୍ତାର ଭାବରେ ଅନୁରୋଧ କରୁଛି। ଏ ବିଷୟରେ ମାନନୀୟ ବିଶ୍ୱେଶ୍ୱର ଟୁଡୁ ଯେଉଁ ଆଶା ରଖିଛନ୍ତି ଯେ କୌଣସି ପରିସ୍ଥିତିରେ ସବୁ ପରିବାରକୁ ପାଣି ମିଳିବ, ଏ କଥାକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଯିବ, ଯଦି ରାଜ୍ୟ ସରକାର ଏକଥା ନ ଶୁଣେ। ଆଉ ଗୋଟିଏ ପଦ କହିକିରି ସ୍ୱାସ୍ଥ୍ୟ ଅବସ୍ଥା ଆଦିରେ ଆମେ ଆଉ ଗୋଟେ ସ୍ୱାସ୍ଥ୍ୟ ବିଷୟରେ ଲେଖିଛୁ। ସ୍ୱାସ୍ଥ୍ୟ କଥା ହେଉଛି, ଏରସମା ବ୍ଲକ କ'ଣ, ସମଗ୍ର ଓଡ଼ିଶାରେ ଆମର ଲକ୍ଷେ ଲୋକରେ ଜଣେ ବି ଡାକ୍ତର ନାହାନ୍ତି। କିନ୍ତୁ ଆମର ଯାହା ସରକାରୀ ବ୍ୟବସ୍ଥା, 30,000 ଲୋକ ଆଜି ଯାହା ଅଛି, 30,000 ଲୋକରେ ଜଣେ ଡାକ୍ତର। କିନ୍ତୁ ବର୍ତ୍ତମାନ ହିସାବ କଲେ ଏମିତି କୌଣସି PH ହଉ, ସେ ହଉ, କୌଣସି ଜାଗାରେ ମାନେ କୌଣସି ଜାଗାରେ ଯେଉଁ ଡାକ୍ତର ନିଯୁକ୍ତି କରୁନାହାନ୍ତି। କେବଳ ମେଡ଼ିକାଲ ଗୁଡ଼ାକୁ ରଙ୍ଗ ଦେଇକିରି, ବିଜେଡ଼ି ରଙ୍ଗରେ ରଙ୍ଗୀନ କରିକିରି ପଇସା ହରିଲୁଟ କରୁଛନ୍ତି। ଆମେ ଏହାର ପ୍ରତିବାଦ କରୁଛୁ। ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଯଦି ପ୍ରତି ପରିବାରକୁ ଯେଉଁ ପିଇବା ପାଣି ଦେବାରେ ଅବହେଳା କରନ୍ତି, ତାହେଲେ ନେଇ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ। ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଏ ବିଷୟରେ ଯତ୍ନବାନ ଅଛି। ଏବଂ ଆଉ ଗୋଟିଏ କଥା କହିକିରି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଆଉ ଗୋଟିଏ କଥା ହେଉଛି, ଶିଆଳି ବେଳାଭୂମିକି ମାନନୀୟ ବିଶ୍ୱେଶ୍ୱର ଟୁଡୁ ଆସିଥିଲେ। ଶିଆଳି ବେଳାଭୂମି ହେଉଛି ଜଳସମ୍ପଦ ବିଭାଗର ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ବିଶ୍ୱେଶ୍ୱର ଟୁଡୁ। ସେ କଥା ପରେ ବି ଆପଣ ଶିଆଳିରେ ଯେଉଁ ଏବେ ଶିଆଳି ବେଳାଭୂମି ଖାଇ ଖାଇ ଯାଉଛି, ଆମର ଚାରୋଟି ପାଞ୍ଚଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଅସୁବିଧାର ସମ୍ମୁଖୀନ ହେବ। ସେ ପଞ୍ଚାୟତ ଗୁଡ଼ିକ ହେଉଛି ପଦ୍ମପୁର, ଗଡ଼ହରିଶପୁର ଏବଂ ଜପା, ଆମ୍ବିକି ଏବଂ ନୂଆଗାଁ। ତା ସାଙ୍ଗେ ସାଙ୍ଗେ ବାଲିକୁଦାର ହେଉଛି ଅନ୍ତପୁର, କୁସୁପୁର, ମରିଚପୁର। ଏ ଯେଉଁ ସାଇଡ଼ଟା ସମୁଦ୍ର କୂଳ ଅଞ୍ଚଳ, ଏ ସମୁଦ୍ର କୂଳ ଅଞ୍ଚଳରେ ଭୀଷଣ ଭାବରେ ଲବଣାକ୍ତ ପାଣି ରହୁଛି ଏବଂ ଆସ୍ତେ ଆସ୍ତେ ସମୁଦ୍ର ଖାଇଯାଉଛି। ସେଥିପାଇଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରୁଛୁ ଏବଂ ଏ ବିଷୟରେ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ଟୁଡୁ 26 ତାରିଖ ଦିନ ଆସିବେ ପାରାଦୀପ। 26 ତାରିଖ ଦିନ ମାନନୀୟ ବିଶ୍ୱେଶ୍ୱର ଟୁଡୁଙ୍କୁ ଆମେ ଅବଗତ କରାଇବୁ ଏବଂ ବ୍ୟାପକ ଏ ବିଷୟରେ ଚର୍ଚ୍ଚା କରିବୁ ଏବଂ ଏ ବିଷୟରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କର ଯେଉଁ ଅବହେଳାକୁ ପ୍ରତିବାଦ କରିକିରି କେନ୍ଦ୍ର ସରକାରଙ୍କ ପାଖରେ ଥୋଇବ ଏବଂ ତାର ପରିଣାମ ସ୍ୱରୂପ ଆଗାମୀ ଦିନରେ ଆମେ ବ୍ୟାପକ ଜନ ଆନ୍ଦୋଳନକୁ ଯିବୁ। ଧନ୍ୟବାଦ।